ରୂପ ସୁଧା ପ୍ରାୟନେ ଦୂଷିତ ବଚନ ସହନେ କେବେ ହିଁ ନ ପାରଇ ଛାଡ଼ି ଆନନ୍ଦେ ସୁଧା ନବେ ଘୋଡ଼ି ମୁଁ ଦୁଃଖେ ବଞ୍ଚିବି ଗର୍ଭରେ। ମାୟା ଘଟନେ ତାହାକୁ ଏ ସତ୍ୟ ମନଇ ମିଥ୍ୟାକୁ ପଡ଼ଇ ସଂସାର ଚକ୍ରରେ ପୁତ୍ର କଳତ୍ର ମାୟା ଘରେ। ବ୍ୟାକୁଳ ନୋହି ଯେ ଗର୍ଭର ସହିବି ଦୁଃଖ ମହାଘୋର ଆତ୍ମାକୁ ତାରିବି ଏଥାରି ମନ ହରିଣ ତାରିବି ଆତ୍ମାକୁ ଗର୍ଭର ନିବାସ ମୁଖ ଯେମନ୍ତେ ନୁହିବ ମୋହର ବିଷ୍ଣୁର ଚରଣେ ପଶିଲି ଅଶେଷ ଗର୍ଭେ ଗୁଣରେ କହନ୍ତି କପିଳ ଗୋସାଇଁ ସେ ବାହୁ ମୁଖ ଚାହିଁ ଏମନ୍ତ ନାନା ଯୁକ୍ତି କରି ଗର୍ଭଯାତନା ଉଠୁଅଇ ତେବେ ହିଁ ନୁହେଁ ତାର ତାପ ଦୁଃଖେ ପୀଡ଼ିତ 10 ମାସ। ଏମନ୍ତ ଦୁଃଖ ଅବଶେଷେ ରହିବ ସମୀର ପ୍ରକାଶେ ତାହାକୁ ପ୍ରସବ ମାରୁତ ତେରଣ କଦଳୀ ବହୁତ ଦକ୍ଷିଣେ ମଧ୍ୟ ମୁଖ କରି ସକାଳେ ଯୋନି ଦ୍ୱାରେ ଧରି ଭିତରୁ ପବନ ପେଲଇ ବହୁତ କ୍ଲେଶ ତହିଁ ପାରି ଅତି ସଂକୀର୍ଣ୍ଣ ଘର ଦ୍ୱାର କଷ୍ଟରେ ହୁଅଇ ବାହାର ସମୀରେ ଶ୍ୱାସ ନିରୋଧଇ ଗର୍ଭ ଜ୍ଞାନ ପାଶରଇ ଅଜ୍ଞାନେ ପଡ଼ଇ ଭୂମିରେ ରକ୍ତ ଝରଝରି କଳେବରି କୁମୀର ପ୍ରାୟ ଚେଷ୍ଟା କରି ସ୍ମରନ୍ତି ପାଳନ୍ତି ଯାନ୍ତି ବନ୍ଧୁ ବନି ତା ବିନତ କେହୁ ନାହିଁ କ୍ଷୁଧାରେ ତକ୍ଷଣ ରଜଇ ପାରଇ ବୋଲନ୍ତି ପେଟ ବଥାଇଲା ଏଣୁ ଏ ବ୍ୟାକୁଳେ ରୋଧିଲା। ତେନି ସେଥି ତାହା ନ ପାରଇ ଯାହା ଦିଅନ୍ତି ତାହା ଖାଇ ଅଶୁଚି ଶଯ୍ୟାରେ କରି ଆପଣା ବୋଲି ଯାହା ଧରି ମୁହର୍ତ୍ତା କର୍ତ୍ତା ସର୍ବଧାରୀ ଏ ମୋର ଅଛନ୍ତି ଯେବେ ଘରି ଏହି କୁମତି ଭାବୁଥାଇ ଆପଣା।